ନିଶ୍ଚିତ ମନ୍ଦାକିନୀ, ଏଇ ଯେଉଁ ଗତକାଲି ଯେଉଁ ଚଢ଼ଉ, ଯେଉଁ ଜବତ ହେଲା କିମ୍ବା ଉଦ୍ଧାର କରାଗଲା ଗୋରୁ, ପାଖାପାଖି 300 ଗୋରୁ ଉଦ୍ଧାର କରାହେଇଛି ଏକା ସାଙ୍ଗରେ ଏବଂ ତାଙ୍କ ସହିତ 9 11 ଜଣକୁ ଗିରଫ କରାହେଇଛି ଯେଉଁମାନେ ଗୋରୁ ଚାଲାଣରେ ସମ୍ପୃକ୍ତି ଥିଲେ। ଏଇଟା ମୟୂରଭଞ୍ଜ ପୋଲିସ ଇତିହାସରେ ରେକର୍ଡ ରହିବ, କାହିଁକିନା ଏତେ ସଂଖ୍ୟକ ଗୋରୁ ଏକା ସାଙ୍ଗରେ କେବେ ପୂର୍ବରୁ ଚଢ଼ଉ ହେଇନଥିଲା। ଯଦି ଚଢ଼ଉ ହେଉଥିଲା ଛୋଟମୋଟ, କିନ୍ତୁ ଏତେ ଗୁଡ଼ିଏ ସଂଖ୍ୟାରେ ଗୋରୁ କେବେ ଚଢ଼ଉ ହେଇନଥିଲା। କିନ୍ତୁ ଏଇ ଯେଉଁ 11 ଜଣ ଗିରଫ ହେଇଛନ୍ତି, ଏମାନେ ସମସ୍ତେ ଅଣ ଓଡ଼ିଆ। ଏମାନେ କେନ୍ଦୁଝର, ଯାଜପୁର ଏବଂ ଭଦ୍ରକ ଏସବୁ ଅଞ୍ଚଳର ଲୋକ ରହିଛନ୍ତି। ଏମାନେ ଏଇ ଯେଉଁ 49 ନମ୍ବର ଜାତୀୟ ରାଜପଥ ବାରିପଦା ଦେଇ ଯାଇଛି ମୟୂରଭଞ୍ଜରେ, 18 ନମ୍ବର ଜାତୀୟ ରାଜପଥ ଏବଂ 49 ନମ୍ବର ଜାତୀୟ ରାଜପଥ, ଏଇ ଜାତୀୟ ରାଜପଥରେ ପ୍ରତ୍ୟେକ ଦିନ ଗୋରୁକୁ ଚାଲାଣ କରନ୍ତି। ଚଲେଇ ଚଲେଇକି ଏମାନେ ନେଉଥିବା ବେଳେ ଗତ କାଲି ପୋଲିସ ଏମାନଙ୍କୁ ଗିରଫ କରିଥିଲା। କିନ୍ତୁ ୟା ଦେହରେ ଆଉ ଗୋଟେ ମଧ୍ୟ ରହିଥିଲା ଟ୍ୱିଷ୍ଟ ଯେ ଯେତେବେଳେ ଏତେ ବଡ଼ ଧରଣର ଚଢ଼ଉ ଚାଲିଥିଲା ଗୋରୁ ମାଲିକଙ୍କ ଘରେ, ଯେଉଁମାନେ ମେନ୍ କ୍ରିମିନାଲ ଯେଉଁମାନେ ରହୁଥିଲେ ତାଙ୍କ ଘରେ ଯେତେବେଳେ ଚଢ଼ଉ ହେଉଥିଲା, ସେଇ ଭିତରେ ଏମାନେ ପୁଣି କଣ୍ଟେନର ବଦଳରେ ଚଲେଇ ଚଲେଇକି ନେଇକି ଯାଉଥିଲେ, ତାଙ୍କୁ ଜବତ କରାହେଇଥିଲା। କିଛି ଗ୍ରାମବାସୀ, ବାଙ୍ଗରିପୋଷିର କିଛି ଗ୍ରାମବାସୀ ଏମାନଙ୍କୁ ଅଟକେଇଥିଲେ ଏବଂ ପୋଲିସ ଜିମା ଦେଇଥିଲେ। ମୟୂରଭଞ୍ଜର ଝାରପୋଖରିଆ ପୋଲିସ ଏଗୁଡ଼ିକୁ ଜବତ କରାଯାଇଛି। ଆଜି 11 ଜଣଙ୍କୁ କୋର୍ଟ ଚାଲାଣ କରାଯିବ ଏବଂ ଏଇଟା ଗୋଟେ ବଡ଼ ଧରଣର ଚଢ଼ଉ। ଆଉ ୟା ଦେହରେ ମଧ୍ୟ କହି ରଖିବାକୁ ଚାହିଁବି, ଯେଉଁ ଗତ 2 ଦିନ ତଳେ ଯେଉଁ ଗୋରୁ ମାଲିକ, ଯେଉଁମାନେ ଗୋରୁ କାରବାର ଯେଉଁ ମୁଖ୍ୟ କର୍ପଟଦାର, ସେମାନଙ୍କ ଘରେ ଯେତେବେଳେ ଚଢ଼ଉ ହେଇଥିଲା, ତାଙ୍କ ଭିତରୁ ବମ୍ବେ ଛକ ଯେଉଁ ସାରସକଣାର ଯେଉଁ ସୁରଜିତ ମହାନ୍ତି ବୋଲି ଜଣେ ଗୋରୁ ବ୍ୟବସାୟୀ ଥିଲେ, ତାଙ୍କ ଘରୁ 33 ଲକ୍ଷ ଟଙ୍କା ପାଖାପାଖି ଜବତ କରାହେଇଥିଲା। ଏବଂ ସେଇଭଳି ରାଇରଙ୍ଗପୁର ତେଣ୍ଟପୋଷି ଗାଁରେ ମଧ୍ୟ କିଛି ଗୋରୁ ବ୍ୟବସାୟୀଙ୍କ ଘରେ, ଯେଉଁମାନେ ଗୋରୁ ଚାଲାଣ କରନ୍ତି, ଗୋରୁ ତସ୍କରୀ କରନ୍ତି, ତାଙ୍କ ଘରେ ମଧ୍ୟ ଚଢ଼ଉ ହେଇଥିଲା। ସେଠୁ ମଧ୍ୟ ଲକ୍ଷାଧିକ ଟଙ୍କା, 4ଟି ପିକଅପ୍, 9ଟା ବାଇକ୍ ମଧ୍ୟ ଜବତ କରାହେଇଥିଲା। କିନ୍ତୁ ୟାରି ଭିତରେ ଆଉ ଗୋଟେ ବଡ଼ କଥା ରହିଲା, ଗତକାଲି ବାରିପଦା ସଦର SDPO ଯେତେବେଳେ ପ୍ରତିକ୍ରିୟା ଦେଉଥିଲେ, ଆଗକୁ ଏଇଭଳି ଆହୁରି ମାନେ ଜବତ କରାଯିବ, ଚଢ଼ଉ କରାଯିବ ବୋଲି ସେ କହିଛନ୍ତି। ଏହା ସହ ଯେଉଁମାନେ ଏଥିରେ ସମ୍ପୃକ୍ତି ଅଛନ୍ତି ସେମାନଙ୍କୁ ମଧ୍ୟ ଇକୋନୋମିକାଲ ଅଫେନ୍ସକୁ ଅଣାଯିବ ଏବଂ ତାଙ୍କ ଉପରେ ମଧ୍ୟ ଇକୋନୋମିକାଲ କାର୍ଯ୍ୟାନୁଷ୍ଠାନ କରାଯିବ। ଅର୍ଥାତ୍ ୟାଙ୍କ ଉପରେ ଏମାନେ କେଉଁଠୁ ଏତେ ସମ୍ପତ୍ତି କଲେ, କେଉଁଠି ଘର କଲେ, କେଉଁଠୁ ପଇସା ଆଣୁଛନ୍ତି, ଏତେ ଟଙ୍କା କାରବାର କରୁଛନ୍ତି, ସେସବୁର ମଧ୍ୟ ଯାଞ୍ଚ କରାଯିବ ବୋଲି ମଧ୍ୟ ସେ ସୂଚନା ଦେଇଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ଏଇ ଯେଉଁ ଗୋରୁ ବ୍ୟବସାୟୀମାନେ ଉପରେ ଇଟା, ଗୋଡ଼ି, ସିମେଣ୍ଟ, ଲୁହା ଛଡ଼ ବ୍ୟବସାୟୀ ଦେଖାନ୍ତି, କିନ୍ତୁ ଭିତରେ ଏଭଳି ଗୋରୁ ତସ୍କରୀ କରୁଥିଲେ। ଦୀର୍ଘ ଦିନରୁ ଏଭଳି ତସ୍କରୀ ହେଉଥିଲା। ବାରିପଦା ସହର, ବାରିପଦା ମୟୂରଭଞ୍ଜ ଜିଲ୍ଲାର ଅନେକ ଥାନାରେ ଏଇଭଳି ଅନେକ ସମୟରେ ଗୋରୁ ତସ୍କର। ଦେଖନ୍ତୁ, ଏଇ ଯେଉଁମାନେ ଗିରଫ ହେଇଛନ୍ତି, ପ୍ରକୃତରେ ଏମାନେ ହେଲେ ତଳିଆ। ଏମାନେ ଗୋରୁ ସହିତ ଲେବର କାମ ଯେଉଁ କରନ୍ତି, ଗୋରୁକୁ ଚଲେଇ ଚଲେଇ ନିଅନ୍ତି, ଏମାନଙ୍କୁ ଗିରଫ କରାହେଇଛି। କିନ୍ତୁ ୟାଙ୍କ ପଛରେ ଯେଉଁମାନେ ଗୋରୁ ତସ୍କରର ମୁଖ୍ୟ ଲିଡର, ସେମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଗିରଫ କରାଯାଉନି। ବର୍ତ୍ତମାନ ପୋଲିସ ତାଙ୍କ ଭିତରେ ଛାନଭିନ କରୁଛି। ଏଇ ଯେଉଁ ମୁଖ୍ୟ କାର୍ପଟଦାର ଏମାନେ କିଏ କିଏ ଏବଂ କାହା କାହା ନାମ ରହିଛି, ତାହା ତ ବର୍ତ୍ତମାନ ପୋଲିସ ଗୋପନୀୟତା ରଖିଛି। କିନ୍ତୁ ଅତି ଖୁବ୍ ଶୀଘ୍ର ତାଙ୍କ ଘରେ ତାଙ୍କୁ ମଧ୍ୟ ଚଢ଼ଉ କରାଯିବ, ଗିରଫ କରାଯିବ, ଏଇ ଯେଉଁ ଗୋରୁ ତସ୍କରର ଯେଉଁମାନେ ମୁଖ୍ୟ କର୍ପଟଦାର। ଆଉ ଏଇସବୁ ଯେଉଁ ମୟୂରଭଞ୍ଜ ଯେହେତୁ ଝାଡ଼ଖଣ୍ଡ ରାଜ୍ୟର ସୀମାନ୍ତ, ପଶ୍ଚିମବଙ୍ଗର ସୀମାନ୍ତ, ଏମାନେ ସମଗ୍ର ଓଡ଼ିଶାର ଯେତେ ସବୁ ଗୋରୁ ତସ୍କରୀ ହୁଏ, ମୟୂରଭଞ୍ଜ ବାଟ ଦେଇକି ହିଁ ଗୋରୁକୁ ପଶ୍ଚିମବଙ୍ଗକୁ ପଠାଯାଏ। ତ ଏଇ ଯେଉଁ ସବୁ ଗୋରୁ ତସ୍କରରେ ରହିଛନ୍ତି, ଅନେକ ଅଣଓଡ଼ିଆ ଲୋକ ରହିଛନ୍ତି, ଯେଉଁମାନେ କି ମୟୂରଭଞ୍ଜର ନୁହଁ ବରଂ ଅନ୍ୟାନ୍ୟ ଜିଲ୍ଲାର, ସମଗ୍ର ଅନ୍ୟାନ୍ୟ ଜିଲ୍ଲାର ଯାଜପୁର ହୁଅ, ଭଦ୍ରକ ହୁଅ, କେନ୍ଦୁଝର, ଅନୁଗୁଳ ଏଇପଟୁ ସବୁ ଲୋକ ମଧ୍ୟ ରହିଛନ୍ତି। ତାଙ୍କୁ ମଧ୍ୟ ଏବେ ତାଙ୍କୁ ସ୍କାନରକୁ ଆଣିଛି police, Mayurbhanj police.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.